ଯେହେତୁ ମୁଁ ଡେରା ଗାଁର ସଭାପତି ଅଛି, ମୋ ନାଁ ହେଉଛି ଦିଲୀପ କୁମାର ସାହୁ। ତ ଡେରା ଗାଁର ଏତେ ନିଚକୁ ଗଲେନି ଯେ MCL ଆମ କଥା ଟୋଟାଲ୍ ଶୁଣୁନାହିଁ। ଆମେ ୟା ପରେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ତ ୟା ପରେ କଲେଜ ସାଙ୍ଗେ ଆମେ ଲଢ଼େଇ କରିବାକୁ ଚାହୁଁଛୁ। କାହିଁକି ଯଦି 9 ଦଫା ନ ମାନିବେ, ଆମେ ଲଢ଼େଇ କରିବୁ ସାରା, ଏତେ କିଛି ଇଏ ନାହିଁ।
ସାର୍, ଆପଣଙ୍କର?
ମୋ ନାଁ କନ୍ଦର୍ପ ପ୍ରଧାନ, ଗ୍ରାମ ଡେରା, ମୁଁ ଗାଁ ସମ୍ପାଦକ ଅଛି।
ଆଜି ସାର୍ କୁଆଡ଼େ ଆସିଥିଲେ? ପୁରା ଗାଁ ସାରା ଆସିଛନ୍ତି।
ଆଜି ଆସିଛୁ ଆମେ 9 ଦଫା ଦାବି ନେଇକି। ଆମେ ମୋ MCLକୁ ଦେଇଥିଲୁ, ଆମେ ଦାବିପତ୍ର ଦେଇଥିଲୁ ଯେ ଆମର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି। ସେ ଯେଉଁ ବର୍ତ୍ତମାନ ସହ ପ୍ରଦାନ ହୋଇପାରିଲା ନାହିଁ। 28 ତାରିଖ ଆମର ଡେଟ୍ ଥିଲା, ମୋ ଧାରଣାରେ ବସିବୁ ବୋଲି। ସବ୍ କଲେକ୍ଟର ଅନୁରୋଧ କ୍ରମେ ସେ କହିଲେ ପରେ ଆମେ ବୈଠକ କରିବା, ଡାକିକି ଗଲେ। ଆମେ ସେ ଯୋଗୁଁ ଆଜି ଆସିଛୁ। ଆମ ନୂତନ ଡେଟ୍ ଫିକ୍ସ କରିବାରୁ ଆମେ ଆସିଛୁ ଦେଖା କରିବା ପାଇଁ ଆଉ ବୈଠକ ଅଛି ଆମେ।
କ'ଣ ପଦକ୍ଷେପ ନେବେ ବୋଲି ଆଶା ରହିଛି ଆପଣଙ୍କର?
ଯଦି ଆମେ 9 ଦଫା ଦାବି ନେଇକି ଆମେ ଯେଉଁ ଦେଇଛୁ, ଦାବିପତ୍ର ଦେଇଛୁ, ତା ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ ଏବଂ ଧାରଣାରେ ବସିବୁ, ସେ ମାଇନ୍ସ ବନ୍ଦ କରିବୁ।
ଆପଣ କ'ଣ ଗାଁର କ'ଣ ଅଛନ୍ତି ସାର୍?
ମୁଁ ଗାଁର ସମ୍ପାଦକ ଅଛି।
ସଭାପତି ସାର୍ ଆପଣ?
ଦୁର୍ଲଭ ପ୍ରଧାନ, ଡେରା ଗ୍ରାମବାସୀ।
ଆଜି ଏତେ ସଂଖ୍ୟାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଡେରାର ସଭାପତି ଯିଏ ଅଛନ୍ତି ଦିଲୀପ ବାବୁ, ତାଙ୍କରି ଯୋଗୁଁ ଆଜି ଆମେ ଏଇ ଯେଉଁ 10-50 ଜଣ ଲୋକ ଅଛନ୍ତି, ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମ ଗାଁର ଅସୁବିଧା ସାହାଯ୍ୟ ଜଣାଇ ସମସ୍ତଙ୍କୁ ଆଜି ଏକାଠି କରିପାରିଛନ୍ତି। ଦ୍ୱିତୀୟତଃ 2011 ମସିହାରେ ଯେଉଁ ଆମର ମିଟିଂ ହେଇଥିଲା, CSR fund ଯେଉଁ ହେଇଥିଲା, ଆମର ଦାବି ଯାଇ ଦିଆଯାଇଥିଲା, ଯେଉଁଟାକି ପୋଖରୀକି ପାଣି ପଡ଼ିବ, ସବୁ ଘର ଘର ବିଜୁଳି ଆସିବ, ଯେଉଁ ଆମର ବାଉଣ୍ଡ୍ରି ୱାଲ୍ ହେବ, ସେସବୁ କାଗଜ କାଗଜରେ ହିଁ ରହିଯାଇଛି। ବର୍ତ୍ତମାନ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ଆମେ ଆଜି ଏକାଠି ହେଇଛୁ ଆମର ସାଇଲୋରେ କେମିତି ଡ୍ୟୁଟି। ପ୍ରଥମେ ଆମ ଭାତ ମୁଠା ଖାଇଲା ପରେ ତାପରେ ଆମେ ଯାଇକି ଅଲଗା କଥା ଆମେ ଚିନ୍ତା କରିବୁ। ଆମ ପୋଖରୀରେ କେମିତି ପାଣି ପଡ଼ିବ, ଆମ ରାସ୍ତା କେମିତି ସଫା ହେବ, ଆମ ଡ୍ରେନ୍ କେମିତି ସଫା ହେବ, ତାପରେ ଅଲଗା କଥା। ପ୍ରଥମ ଆମେ ଆଜି ଆମର ଦାବି ପ୍ରଥମ କାମ ହେଲା ଆଜି ସାଇଲୋରେ କେମିତି ଆମେ ଡ୍ୟୁଟି ନିଯୁକ୍ତି ପାଇବୁ। କ'ଣ ପିଲାମାନେ ସବୁ ଠିକ୍ ନା ଭୁଲ? ପ୍ରଥମ କାମ ହେଲା ଆମେ ସାଇଲୋ ଡ୍ୟୁଟି ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଟାକୁ ଆମେ ଜୋରଦାର ଆମର ଆମ ଆନ୍ଦୋଳନ ରହିବ ଏଟା।
ପ୍ରଧାନ, ଡେରା ଗ୍ରାମବାସୀ।
ହଁ, ଆଜି କ'ଣ ଅସୁବିଧା ଯେ ସବ୍ କଲେକ୍ଟର ଅଫିସ ଆସିଥିଲେ?
କ'ଣ ଅସୁବିଧା ଆଜ୍ଞା ନାହିଁ। ଗାଁର ଧୂଳି ଦସ୍କର ଖାଇ ପିଲାମାନଙ୍କୁ ବି ନିଯୁକ୍ତି ନାହିଁ, ନା ଶିକ୍ଷା ପାଇଁ ସ୍କୁଲରେ ବେଞ୍ଚରେ ନାହିଁ, ନା ତାର ମାନେ ପାନୀୟ ଜଳ ଅସୁବିଧା ଅଛି, ନା ଆପଣ ଇଲେକ୍ଟ୍ରିକ୍ ସୁବିଧା ଅଛି, ନା ରାସ୍ତାଘାଟ ଅଛି, କିଛି ନାହିଁ। କିନ୍ତୁ ଚାରିପଟେ ମାନେ CSR fund କହୁଛନ୍ତି, CSR fund କୁଆଡ଼େ ଯାଉଛି ଭଗବାନଙ୍କୁ ଜଣା। ଏଇ ଯେଉଁ ସବୁଦିନ CJM ଆଜିକି 20 ବର୍ଷ ଆମେ ଡେଲି ନୀତିଦିନ ଖାଲି ଷ୍ଟ୍ରାଇକ୍ କରୁଛୁ, ନୋଟିସ୍ ଦେଉଛୁ, ଆସ ଆସ, କିନ୍ତୁ କେହି ଆଇବାର ନାହିଁ। ୟା ପରେ ଯଦି କୌଣସି ପଦକ୍ଷେପ ନେବେ, ଆମେ ଗ୍ରାମବାସୀ ଯାଇ ନିଶ୍ଚିତ ଭାବରେ ମାଇନ୍ସ ବନ୍ଦ କରିବୁ, ଖଣି ଖଦାନ ବନ୍ଦ କରିବୁ। ଆମ ପିଲାମାନଙ୍କର ନିଯୁକ୍ତି ପାଇଁ କିଛି ଥଇଥାନ କରନ୍ତୁ।
ଆଜି ଆପଣ ଏତେ ସଂଖ୍ୟାରେ ଡେରା ଗ୍ରାମବାସୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚନ୍ତି, ମିଟିଂ ଡାକିଛନ୍ତି।
ଆଜ୍ଞା।
ଆପଣ କ'ଣ ଆଶା ଅଛି?
ଆମେ ଆଶା ଅଛି ଯେଉଁ ସେଇ ଗଲା କଥା ଗଲା, ବର୍ତ୍ତମାନ ଆଶା ଅଛି ଯେଉଁ ନୂଆ ଆମର ସବ୍ କଲେକ୍ଟର ଅଫିସ ଅଛନ୍ତି କି GM ଅଛନ୍ତି, ଆମ କଥା ଶୁଣିବାକୁ ଆମେ ଆଶା ଅଛୁ।
ପ୍ରଥମ ଡ୍ୟୁଟି।
ପିଲାକୁ ନିଯୁକ୍ତି, ସାଇଲୋ ଡ୍ୟୁଟି ହଉ, କୌଣସି ଡ୍ୟୁଟି ତାକୁ ନିଯୁକ୍ତି କରିବା ପାଇଁ ଯଦି ନ ହୁଏ, ସେଇ ପିଲାମାନେ ରାସ୍ତାରେ ଆଣି ଖଣି ପାଖରେ ବସିବେ, ଟ୍ରକ୍ ଉପରେ ମାଡ଼ି ଯାଉ କି ମଣିଷ ମରିଯାଉ। ଏମିତି ତ ମରୁଛୁ, ଏମିତି ବି ମରିବୁ, ଧୂଳି ଖାଇ ଖାଇ ମରୁଛୁ।